ରାଉରକେଲା ରେଳ ଷ୍ଟେସନରେ 03358 କୋଏମ୍ବାଟୁର ବରୌନି ଟ୍ରେନ୍ଟି ଅଟକିଥିଲା, ଯେହେତୁ ସେ ଟ୍ରେନ୍ର ପ୍ୟାସେଞ୍ଜର ମାନେ ଏସିର ଯେଉଁ ସମସ୍ୟା ଥିଲା, ସେଇଥିପାଇଁ ବାରମ୍ବାର ଚେନ୍ ପୁଲ୍ କରୁଥିଲେ।
କେତେ ସମୟ ଟ୍ରେନ୍ ଥିଲା?
ଏଟା 4ଟା 7ରୁ 5ଟା 53 ପର୍ଯ୍ୟନ୍ତ ରହିଥିଲା। A1 ବଗିରେ ସମସ୍ୟା ଥିଲା।
ସାର୍, ବିଶାଖାପାଟଣାରୁ କହୁଛନ୍ତି, ମାନେ ସାର୍, ଏମିତି ସମସ୍ୟା ସମ୍ମୁଖୀନ ହେଇ ଆସୁଛନ୍ତି। ବର୍ତ୍ତମାନ ଯଦି କହିବା, ଏବେ କ'ଣ ସମସ୍ୟାର ସମାଧାନ ହେଇଗଲାଣି ନା କ'ଣ?
ନା, ବିଶାଖାପଟନମ ଥିଲା କି ନାହିଁ ଜଣା ନାହିଁ, କିନ୍ତୁ ଏଠି ଆସିଲା ପରେ ତ ଜଣାପଡ଼ିଲା ଯେ ଏସି ଖରାପ ଅଛି ଆଉ ଏସି ମେକାନିକ୍ ମଧ୍ୟ ଆଟେଣ୍ଡ କଲେ, ସେଇଟା ଠିକ୍ କରିପାରିଲାନି। ତାପରେ ଆମେ ତାର ଇଏ ହାୟର ଅଥରିଟି କଥା ହେଇକି ତାକୁ ଅଲଗା ଜାଗାରେ, ଯେହେତୁ ରାଉରକେଲାରେ ସେ ବଗି ନାହିଁ, ସେଥିପାଇଁ ଅଲଗା ଜାଗାରେ ହଟିଆରେ ଚେଞ୍ଜ କରିବା ପାଇଁ ଆମେ ଡିସିସନ୍ ନେଲୁ ଆଉ ତାପରେ ଗାଡ଼ି ଛାଡ଼ିଲୁ।
ଯେ ସାର୍, ବର୍ତ୍ତମାନ କେମିତି ସ୍ଥିତି କେମିତି ଅଛି ପରିସ୍ଥିତି?
ବର୍ତ୍ତମାନ ସ୍ଥିତି ଠିକ୍ ଅଛି, ଗାଡ଼ି ବି ଚାଲିବ। ନା, ଏସି ତ ନ ଚାଲିଲେ ଖରାଦିନେ ଟିକେ ଅସୁବିଧା ହୁଏ।
ଆଜ୍ଞା।
ଯିଏ ଏସିରେ ଟ୍ରାଭେଲ୍ କରୁଛି ସେମାନେ ଜାଣିଥିବେ। ତ ସେଥିପାଇଁ ଆମେ ତ ଚେଷ୍ଟା କଲୁ ଯେ ଯଥେଷ୍ଟ ଚେଷ୍ଟା କଲୁ, କିନ୍ତୁ ସେ ରିପେୟାରିଂ ହେଇପାରିଲାନି। ଯେହେତୁ ରିପେୟାରିଂ ହେଇପାରିଲା, ଆମେ ତାକୁ ଡିସିସନ୍ ନେଲୁ ଯେ କୋଚ୍ଟା ହିଁ ଚେଞ୍ଜ କରାହେବ।